କେଦାରନାଥ କିଏ? କେମିତି ଏକ ଷଣ୍ଢ ମୁଣ୍ଡରୁ ଶିବଲିଙ୍ଗର ହୋଇଥିଲା ପ୍ରକଟ? ସର୍ବପ୍ରଥମେ କିଏ କେଦାରନାଥଙ୍କ ଦର୍ଶନ କରିଥିଲେ? ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। କେଦାରନାଥର ଗୁପ୍ତ ରହସ୍ୟ। ଭାରତ ଦେଶର ହିମାଳୟ ମହାପର୍ବତରେ ଅବସ୍ଥିତ ପ୍ରଭୁ ଶ୍ରୀ କେଦାରନାଥଙ୍କର ଭବ୍ୟ ମନ୍ଦିର। 12ଟି ଜ୍ୟୋତିର୍ଲିଙ୍ଗ ମଧ୍ୟରୁ କେଦାରନାଥ ମଧ୍ୟ ଏକ ଭବ୍ୟ ଜ୍ୟୋତିର୍ଲିଙ୍ଗ, ଭବ୍ୟ ପୀଠ। ହେଲେ ଏହି ସ୍ଥାନକୁ ପ୍ରଭୁ ଶ୍ରୀ ଶିବଶଙ୍କର ଅର୍ଥାତ୍ କେଦାରନାଥ ଆସିଲେ କିପରି? କ'ଣ ରହିଛି ପୌରାଣିକ ମତ, ଆସନ୍ତୁ ଜାଣିବା। ମହାଭାରତ ଯୁଦ୍ଧର ଶେଷ ସମୟରେ ପଞ୍ଚୁପାଣ୍ଡବଙ୍କୁ ଶ୍ରୀକୃଷ୍ଣଙ୍କର ତତ୍ତ୍ୱାବଧାନରେ ସେମାନେ ମହାଭାରତ ଯୁଦ୍ଧ ବିଜୟ ଲାଭ କରିଥିଲେ। ଏହାପରେ ପଞ୍ଚୁପାଣ୍ଡବଙ୍କ ମଧ୍ୟରୁ ଜ୍ୟେଷ୍ଠ ଭ୍ରାତା ଯୁଧିଷ୍ଠିରଙ୍କୁ ହସ୍ତିନାପୁର ରାଜ୍ୟର ନରେଶ ହିସାବରେ ରାଜ୍ୟାଭିଷେକ କରାଗଲା। ସେ ସୁଚାରୁ ରୂପେ ହସ୍ତିନାପୁରକୁ ସମ୍ଭାଳୁଥିଲେ। ଏମିତି ଅନେକ ଦିନ ବିତିଗଲା। ଥରେ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ଡାକି ପଞ୍ଚୁପାଣ୍ଡବ ଏକ ସଭାର ଆୟୋଜନ କଲେ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କଲେ, ହେ ପ୍ରଭୁ, ହେ ସଖା, ମହାଭାରତ ଯୁଦ୍ଧରେ ଆମ୍ଭେ ଆମ୍ଭ ପରିବାର ତଥା ଆମ ଗୁରୁଜନଙ୍କୁ ହତ୍ୟା କରିଅଛୁ। କ'ଣ କିଛି ଆମକୁ ଦୋଷ ଲାଗିଅଛି କି? ଠିକ୍ ସେହି ସମୟରେ ପ୍ରଭୁ ଶ୍ରୀକୃଷ୍ଣ କହନ୍ତି, ବିରାଟକାୟ ମହାଭାରତ ଯୁଦ୍ଧର ସେ ଅନ୍ତ ଘଟିଛି, ଯେଉଁ ଯୁଦ୍ଧରେ କି ତୁମେ ବିଜୟ ଲାଭ କରିଛ। କିନ୍ତୁ ସେହି ଯୁଦ୍ଧରେ ନିଜ ବନ୍ଧୁବାନ୍ଧବଙ୍କ ସହିତ ଗୁରୁ ହତ୍ୟା ମଧ୍ୟ କରିଅଛ। ସେଇଥିପାଇଁ ତୁମେ କେତୋଟି ପାପର ଭାଗିଦାରୀ ହୋଇଯାଇଛ। ଯେଉଁ ପାପ ଗୁଡ଼ିକ ତୁମେ କରିଅଛ, ତାହାର ପ୍ରାୟଶ୍ଚିତ ମିଳିବା ସହଜକର ପାଠ ନୁହେଁ। ଠିକ୍ ସେହି ସମୟରେ ପଞ୍ଚୁପାଣ୍ଡବ ପ୍ରଭୁ ଶ୍ରୀକୃଷ୍ଣଙ୍କୁ ପ୍ରଶ୍ନ କରନ୍ତି, ହେ ପ୍ରଭୁ, ଆମ୍ଭେ କିଭଳି ଭାବରେ ସେହି ପାପରୁ ମୁକ୍ତି ପାଇବୁ? ଆମ୍ଭମାନଙ୍କୁ କିଛି ପଥ ଦର୍ଶନ କରନ୍ତୁ। ପ୍ରଭୁ ଶ୍ରୀକୃଷ୍ଣ ଉତ୍ତରରେ କହନ୍ତି, ଏହି ପାପରୁ ମୁକ୍ତି ପାଇବାକୁ ହେଲେ ତୁମ୍ଭମାନଙ୍କୁ ପ୍ରଭୁ ଶିବଶଙ୍କରଙ୍କର ଚରଣକୁ ଯାଅ। ସେ ହିଁ ଏକା ଏହି ପାପରୁ ତୁମ୍ଭମାନଙ୍କୁ ମୁକ୍ତି ଦେଇପାରିବେ। ଏହାପରେ ସଭା ଭଙ୍ଗ ହେଲା। ପ୍ରଭୁ ଶ୍ରୀକୃଷ୍ଣ ଚାଲିଗଲେ। ପଞ୍ଚୁପାଣ୍ଡବଙ୍କ ମନରେ ସୃଷ୍ଟି ହେଲା, କେମିତି ସେହି ପାପରୁ ସେମାନେ ମୁକ୍ତି ପାଇବେ ଏବଂ ପ୍ରଭୁ ଶିବଶଙ୍କରଙ୍କର ଦର୍ଶନ ଲାଭ କରିପାରିବେ। ସେମାନେ ଅନେକ ବିଚାର ବିମର୍ଶ କଲେ। ଶେଷରେ ନିଷ୍ପତ୍ତି ନେଲେ ଯେ ପ୍ରଭୁ ଶିବଶଙ୍କରଙ୍କୁ ଖୋଜି ତାଙ୍କର ଚରଣାରବିନ୍ଦ ହେବା ପାଇଁ। କିଛି ସମୟ ପରେ ତାଙ୍କୁ ସୂଚନା ଆସିଲା ଯେ କି ଶ୍ରୀକୃଷ୍ଣ ତାଙ୍କ ଦେହତ୍ୟାଗ କରି ପରମଧାମକୁ ଚାଲିଯାଇଛନ୍ତି ବୋଲି। ଏହାପରେ ସେମାନେ କାହାକୁ ସାହାଯ୍ୟ ଲୋଡ଼ିବେ? ଶେଷରେ ସେମାନେ କ'ଣ କରିବେ ଭାବି ନିଷ୍ପତ୍ତି ନେଲେ ଯେ ରାଜ୍ୟ ପରିଷଦଙ୍କୁ ରାଜ୍ୟଭାର ଦେଇ ସେମାନେ ପ୍ରଭୁ ଶିବଶଙ୍କରଙ୍କ ସନ୍ଧାନରେ ପୃଥିବୀ ଭ୍ରମଣରେ ଚାଲିଗଲେ। ଯେତେବେଳେ ସେମାନେ ହସ୍ତିନାପୁର ଛାଡ଼ିଲେ ପଞ୍ଚୁପାଣ୍ଡବମାନେ, ପଞ୍ଚୁପାଣ୍ଡବଙ୍କ ସହିତ ଦ୍ରୌପଦୀଙ୍କୁ ମଧ୍ୟ ସାଙ୍ଗରେ ନେଇଯାଇଥିଲେ। ଏମିତି ବାଟରେ ଗଲାବେଳେ ପ୍ରଥମେ ସେମାନେ ପହଞ୍ଚିଲେ ଯାଇ ପାଣ୍ଡବ କାଶୀ ପର୍ବତରେ। ସେମାନେ ସେଠାରେ ପ୍ରଭୁ ଶିବଶଙ୍କରଙ୍କୁ ସନ୍ଧାନ କରିପାରିଲେ ନାହିଁ। ପୁଣି ସେମାନେ ଆଗକୁ ବଢ଼ି ଚାଲିଲେ। ଏମିତି ଅନେକ ଜାଗାରେ ପ୍ରଭୁ ଶିବଶଙ୍କରଙ୍କୁ ଖୋଜାଖୋଜି କଲା ପରେ ଶିବଶଙ୍କରଙ୍କୁ ନ ପାଇ ଶେଷରେ ହିମାଳୟ ପର୍ବତ ଦେଶକୁ ଆସି ପହଞ୍ଚିଗଲେ। ସେହି ସ୍ଥାନରେ ଅନେକ ବଳଦ ଏବଂ ଗାଈମାନେ ଚରୁଥିଲେ ଏବଂ ଶିବଶଙ୍କର ପାଣ୍ଡବମାନଙ୍କୁ ଦେଖି ଗୋଟିଏ ଷଣ୍ଢ ଭିତରେ ପଶିଯାଇ ଲୁଚିବାକୁ ଚେଷ୍ଟା କଲେ। କିନ୍ତୁ ପଞ୍ଚୁପାଣ୍ଡବଙ୍କୁ କାହିଁ ସନ୍ଦେହ ହେଲା, ଏହି ଗାଈ ଏବଂ ଷଣ୍ଢମାନଙ୍କ ମଧ୍ୟରୁ କୌଣସି ଏକ ଷଣ୍ଢ ମଧ୍ୟରେ ପ୍ରଭୁ ଶିବ ବିରାଜମାନ କରିଛନ୍ତି। ଠିକ୍ ସେହି ସମୟରେ ଭୀମ ସେହି ଷଣ୍ଢମାନଙ୍କ ମଧ୍ୟରେ ଯାଇ ଶିବଶଙ୍କରଙ୍କୁ ଖୋଜିବାକୁ ଚେଷ୍ଟା କଲେ। ଭୀମ ଖୋଜିବା ସମୟରେ ଯେଉଁ ଷଣ୍ଢ ଭିତରେ ପ୍ରଭୁ ଶିବଶଙ୍କର ବିରାଜମାନ କରିଥିଲେ, ସେହି ଷଣ୍ଢଟି ଗୋଟିଏ ଜାଗାକୁ ଯାଇ ଲୁଚିବାକୁ ଆରମ୍ଭ କଲା ଏବଂ ସେହି ଲୁଚିବାର ଦୃଶ୍ୟ ଭ୍ରାତା ଯୁଧିଷ୍ଠିର ଦେଖି ପକାଇଲେ ଏବଂ ପ୍ରଭୁ ଶିବଶଙ୍କରକୁ ଚିହ୍ନି ପାରିଥିବାରୁ ତାଙ୍କୁ କହିଲେ, ହେ ପ୍ରଭୁ ଶିବଶଙ୍କର, ଆମ୍ଭକୁ ଆଉ ଦୁଃଖ ଦିଅନ୍ତୁ ନାହିଁ। ବହୁତ ଖୋଜାଖୋଜି ପରେ ଆମ୍ଭେ ଆପଣଙ୍କୁ ପାଇଅଛୁ। ଆଉ କହିଲେ କି ଆପଣ ଲୁଚିଥିବାର କାରଣ ଆମେ ଜାଣିଅଛୁ। ଆଉ କହିଲେ, ଆମ୍ଭେ ପାପ କରିଥିବାରୁ ସେଥିପାଇଁ ଆପଣ ଆମକୁ ଦେଖା ଦେଉନାହାନ୍ତି। ଏତିକି କଥାବାର୍ତ୍ତା ପରେ ଷଣ୍ଢଟି ଜୋରେ ଯାଇ ଭୀମଙ୍କ ପାଦଦେଶରେ ଆଘାତ ଦେଲେ। ଠିକ୍ ସେହି ସମୟରେ ଭୀମ ଅତି ଚତୁରତାର ସହିତ ସେହି ଷଣ୍ଢର ଲାଞ୍ଜକୁ ଧରି ଟାଣିବାକୁ ଲାଗିଲେ। କିନ୍ତୁ ସେହି ଷଣ୍ଢଟି ଯାଇ ଗୋଟିଏ ପର୍ବତର ଭୂମିଦେଶରେ ନିଜ ମୁଣ୍ଡକୁ ଲୁଚାଇ ଦେଲେ। ଯେତେ ଚେଷ୍ଟା ପ୍ରଚେଷ୍ଟାରେ ମଧ୍ୟ ଭୀମ ସେହି ଷଣ୍ଢଟିକୁ ବାହାରକୁ ଆଣିପାରୁନଥିଲେ। ଶେଷରେ ସେହି ଷଣ୍ଢର ମୁଣ୍ଡ ଏବଂ ଗଣ୍ଡି ଦୁଇ ଭାଗ ହୋଇଗଲା। ସେହି ମୁଣ୍ଡଟି ଆସି ଗୋଟିଏ ସ୍ଥାନରେ ପଡ଼ିଲା। ଯେଉଁ ସ୍ଥାନରେ ସେହି ଷଣ୍ଢର ମୁଣ୍ଡଟି ପଡ଼ିଲା, ସେହି ସ୍ଥାନରେ ଏକ ଶିବଲିଙ୍ଗ ପ୍ରକଟ ହେଲା ଏବଂ କିଛି ସମୟ ପରେ ସେହି ଶିବଲିଙ୍ଗରୁ ପ୍ରଭୁ ଶିବ ପ୍ରକଟ ହେଲେ ଏବଂ ପ୍ରଭୁ ଶିବଶଙ୍କରଙ୍କୁ ଦର୍ଶନ କରି ପଞ୍ଚୁପାଣ୍ଡବ ନିଜ ପାପ ବିଷୟରେ ଅବଗତି କଲେ। ପ୍ରଭୁ ଶିବଶଙ୍କର ପଞ୍ଚୁପାଣ୍ଡବଙ୍କର ଭକ୍ତିକୁ ଦେଖି ଶେଷରେ ପଞ୍ଚୁପାଣ୍ଡବଙ୍କୁ ସେହି ଦୋଷରୁ ମୁକ୍ତି ଦେଲେ। ଯେଉଁ ମୁଣ୍ଡଟି ସେହି ସ୍ଥାନରେ ପଡ଼ିଥିଲା, ଆଜି ମଧ୍ୟ ସେହି ମୁଣ୍ଡ ପଥର ଆକାରରେ ହିମାଳୟର ଗର୍ଭରେ କେଦାରନାଥଙ୍କ ମନ୍ଦିରରେ ଆଜି ମଧ୍ୟ ସେହି ପ୍ରସ୍ତରଟି ପୂଜା ପାଉଅଛି। ଏହାପରେ ପଞ୍ଚୁପାଣ୍ଡବ ସେହି ସମୟରେ ସେହି ଶିବଲିଙ୍ଗକୁ ପୂଜା ଅର୍ଚ୍ଚନା କରିବାରେ ଲାଗିଲେ ଏବଂ ପ୍ରଭୁ ଶିବଶଙ୍କର ପଞ୍ଚୁପାଣ୍ଡବକୁ ସ୍ୱର୍ଗର ମାର୍ଗ ଦେଖାଇଦେଲେ। ସେଇଥିପାଇଁ କେଦାରନାଥଙ୍କୁ ମୁକ୍ତିପୀଠ ମଧ୍ୟ କୁହାଯାଏ। ଏହାପରେ ପ୍ରଭୁ ଶିବଶଙ୍କରଙ୍କୁ ପୂଜା ଅର୍ଚ୍ଚନା କରିସାରି ସେମାନେ, ଅର୍ଥାତ୍ ପଞ୍ଚୁପାଣ୍ଡବ, ଶିବଶଙ୍କରଙ୍କର ଏକ ଭବ୍ୟ ସୁନ୍ଦର ମନ୍ଦିର ତିଆରି କରିଥିଲେ, ନିର୍ମାଣ କରିଥିଲେ। ଏ ଥିଲା କେଦାରନାଥ ମନ୍ଦିର ଏବଂ ମନ୍ଦିର ପ୍ରତିଷ୍ଠା, ଜ୍ୟୋତିର୍ଲିଙ୍ଗ ପ୍ରତିଷ୍ଠାର ଗୁପ୍ତ ରହସ୍ୟ। ଏହି କେଦାରନାଥ ମନ୍ଦିରକୁ ନେଇ ଅନେକ ରୋଚକ ରହସ୍ୟ ଯୋଡ଼ି ହୋଇ ରହିଛି। ଏମିତିକି ପ୍ରଭୁ ଶ୍ରୀ କେଦାରନାଥଙ୍କ ଦର୍ଶନ ଅଭିଳାଷୀ ହୋଇ କେଦାରନାଥ ଯାତ୍ରା କରେ ଏବଂ ବାଟରେ ଗଲା ସମୟରେ ତାଙ୍କର କୌଣସି ପ୍ରକାରେ ମୃତ୍ୟୁ ଘଟେ, ଆଉ ସିଏ ପୁନର୍ଜନ୍ମ ନିଅନ୍ତି ନାହିଁ, ସବୁଦିନ ପାଇଁ ମୁକ୍ତି ପାଇଯାଇଥାନ୍ତି। ଯେତେବେଳେ ମନ୍ଦିର ପ୍ରତିଷ୍ଠା ହୋଇଥିଲା, ପଞ୍ଚୁପାଣ୍ଡବ ଶିବଶଙ୍କର ଅର୍ଥାତ୍ କେଦାରନାଥଙ୍କୁ ଘିଅ ଏବଂ ଚଣା ଡାଲି ନୈବେଦ୍ୟ ରୂପରେ ଅର୍ପଣ କରିଥିଲେ। ସେଇଥିପାଇଁ ଆଜି ମଧ୍ୟ ଏହି ମନ୍ଦିରରେ ଚଣାର ଡାଲି, ଘିଅ ଅର୍ପଣ କରି ପ୍ରଭୁ ଶିବଶଙ୍କରଙ୍କୁ ଅର୍ପଣ କରି ମୁଣ୍ଡିଆଟିଏ ମାରନ୍ତି। ଏହି ମନ୍ଦିରରେ ଗୋଟିଏ ଦୀପ ଅଛି, 6 ମାସ ପର୍ଯ୍ୟନ୍ତ ଜଳାଇବାକୁ ପଡ଼ିଥାଏ। 2013 ମସିହା କଥା, ଥରେ ହିମାଳୟ ଦେଶରେ ପାଦଦେଶରେ ବଡ଼ ଧରଣର ବାତ୍ୟା ହୋଇଥିଲା, ଯାଦ୍ୱାରା କି ଅନେକ ଧନଜୀବନ ନଷ୍ଟ ହୋଇଥିଲା। କିନ୍ତୁ କୌଣସି ଏହି ମନ୍ଦିରକୁ କୌଣସି ପ୍ରକାର ପ୍ରଭାବ ପଡ଼ିନଥିଲା, କାରଣ ମନ୍ଦିର ପଛପଟେ ଏକ ପ୍ରସ୍ତର ରହିଯାଇଥିଲା, ଯେଉଁ ପ୍ରସ୍ତରଟି ସେହି ଜଳରାଶିକୁ ଦୁଇ ଭାଗ କରି ଦୁଇଟି ଦିଗକୁ ଛାଡ଼ି ଦେଇଥିଲା। ସେଇଥିପାଇଁ ମନ୍ଦିରର କୌଣସି ପ୍ରକାର କ୍ଷତି ଘଟିନଥିଲା ଏବଂ ସେହି ପଥରକୁ ଭୀମ ପଥର ବୋଲି କୁହାଯାଇଥାଏ। ଏ ଥିଲା ଏ ମନ୍ଦିରର କିଛି ରୋଚକ ରହସ୍ୟ, ଅଲୌକିକ ଘଟଣା ମହାପ୍ରଭୁ କେଦାରନାଥଙ୍କ ବିଷୟରେ। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ଏହି ଅଲୌକିକ ଘଟଣାଟି କେଦାରନାଥଙ୍କ ବିଷୟରେ ଯଦି ଆପଣମାନଙ୍କ ମନକୁ ଛୁଇଁଛି, ତାହେଲେ ମୋର ଚ୍ୟାନେଲକୁ ଗୋଟିଏ ସବସ୍କ୍ରାଇବ୍ ଆଉ ଗୋଟିଏ ଲାଇକ୍, ସେୟାର କରିବାକୁ ଜମା ବି ଭୁଲିବେନି। ରହୁଛି ସାଙ୍ଗମାନେ, ଜୟ ଭୋଳେନାଥ, ଜୟ କେଦାରନାଥ।